କେତେ ବଡ଼ ଲିଙ୍ଗ ଯୋନିରେ ଯିବା ପରେ ମହିଳାମାନଙ୍କୁ କଷ୍ଟ ହୋଇଥାଏ? ଉତ୍ତରଟି ହେଲା 6 ଇଞ୍ଚରୁ ଅଧିକ ଲମ୍ବା ଲିଙ୍ଗ। ପୁଅମାନଙ୍କର ବୀର୍ଯ୍ୟ କେତେବେଳେ ବାହାରିଥାଏ? ଉତ୍ତରଟି ହେଲା ସବୁ ପୁଅମାନଙ୍କ ବୀର୍ଯ୍ୟ ବାହାରିବାର ସମୟ ସମାନ ନଥାଏ। ପ୍ରତିଦିନ ସମ୍ଭୋଗ କରିବା ଦ୍ୱାରା ପୁରୁଷର କେଉଁ ରୋଗ ହୋଇଥାଏ? ଉତ୍ତରଟି ହେଲା ଶରୀର କମଜୋରି ହେବା ସହିତ କିଛି ବି ରୋଗ ହୋଇପାରେ।
କେଉଁ ପ୍ରକାରର ଝିଅମାନଙ୍କର ବୀର୍ଯ୍ୟ ବହୁତ ଶୀଘ୍ର ବାହାରି ପଡ଼େ? ପୁଣି ଥରେ, କେଉଁ ପ୍ରକାରର ଝିଅମାନଙ୍କର ବୀର୍ଯ୍ୟ ବହୁତ ଶୀଘ୍ର ବାହାରିଯାଏ? ଉତ୍ତରଟି ହେଲା ଯେଉଁ ଝିଅମାନେ କମ୍ ସମ୍ଭୋଗ କରିଥାନ୍ତି।
ଝିଅମାନଙ୍କ ଯୋନିକୁ କେତେବେଳେ ଚାଟିବା ଉଚିତ? ପୁଣି ଥରେ, ଝିଅମାନଙ୍କ ଯୋନିକୁ କେତେବେଳେ ଚାଟିବା ଉଚିତ? ଉତ୍ତରଟି ହେଲା ଯେତେବେଳେ ଝିଅମାନେ ସମ୍ଭୋଗ କରିବାକୁ ଦେଉନଥିବେ।
କେଉଁ ବୟସର ମହିଳାମାନେ ତାଙ୍କ ଅଣ୍ଟା ଉଠାଇ ଉଠାଇ ସମ୍ଭୋଗ କରିଥାନ୍ତି? ପୁଣି ଥରେ, କେଉଁ ବୟସର ମହିଳାମାନେ ତାଙ୍କ ଅଣ୍ଟା ଉଠେଇ ଉଠେଇ ସମ୍ଭୋଗ କରିଥାନ୍ତି? ଉତ୍ତରଟି ହେଲା 28ରୁ 30 ବର୍ଷର ମହିଳାମାନେ। ମହିଳାମାନଙ୍କ ମୁହଁରେ ଲିଙ୍ଗ ପୂରାଇ ଶୋଇଲେ କ'ଣ ଫାଇଦା ହୋଇଥାଏ? ଉତ୍ତରଟି ହେଲା ଲିଙ୍ଗ ଜଲ୍ଦି ବଡ଼ ହୋଇଥାଏ। ଚରିତ୍ରହୀନ ମହିଳାମାନେ କିପରି ହୋଇଥାନ୍ତି? ପୁଣି ଥରେ, ଚରିତ୍ରହୀନ ମହିଳାମାନେ କିପରି ହୋଇଥାନ୍ତି? ଉତ୍ତରଟି ହେଲା ଅଲଗା ଅଲଗା ପୁରୁଷଙ୍କ ସହ ସମ୍ପର୍କ ରଖିଥାନ୍ତି। ଝିଅମାନଙ୍କୁ ଗରମ କରିବେ କିପରି? ପୁଣି ଥରେ, ଝିଅମାନଙ୍କୁ ଗରମ କରିବେ କିପରି? ଉତ୍ତରଟି ହେଲା ସେକ୍ସି କଥା କହି ଗରମ କରିବେ।